ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଲାଗି ଫେର୍ ଥରେ ଗୋଟେ ନୂଆ ଗୀତ ନେଇକରି ଆସିଛେ। ଆଉ ହଁ, ପୁରୁଣା ଗୀତଟା ଆନିଛେ। ଯେତେବେଲେ କି ଶ୍ରୀକୃଷ୍ଣ ଭଗବାନ ଦୂତୀକେ ପଠେଇଥିସନ୍, ଯ ରାଧାକେ ଧରିକିରି ଆସିବ ମୋର୍ ପାଖକେ ବୋଲି, ତ ସେ ଟାଇମ୍ରେ ରାଧା କହୁଛନ୍ ଯେ ଦୂତୀକେ, ଯଦି ପ୍ରକୃତରେ ସେ କଲା କାହ୍ନୁ କହି ପଠେଇଛନ୍, ହେନ୍ତା ହେଲେ ଆମର୍ ଘରେ 16ଟା ତାଲା ପଡ଼ିଛେ, ତ ସେ ତାଲା ଖୋଲିକରି ଶ୍ରୀକୃଷ୍ଣ ଭଗବାନ ନିଜେ ଆସିବେ, ଯ କହିଦେବା ବୋଲି କହିଥିସନ୍। ତ ସେ ଟାଇପ୍ର ଗୀତ ତ ଚାଲୁନ୍ ଶୁଣମା। ବାବୁକେ କହେବୁ ରେ, ପିଲାକେ କହେବୁ ଲୋ, ବାବୁକେ କହେବୁ ରେ, ପିଲାକେ କହେବୁ ଲୋ, ସେ ଯେବେ ରସିଆ ପିଲା। କହେବୁ କୃଷ୍ଣକୁ ଆସିବେ କୁଞ୍ଜକୁ, କୁଞ୍ଜ ମୋର ପଡ଼ିଛି ତାଲା। ବାବୁକେ ସୁନାକେ ରଜାକେ କହେବୁ ଲୋ, ସେ ଯେବେ ରସିଆ ପିଲା। ହେ ପ୍ରଥମ ଦ୍ୱାରରେ ଚାରି ତାଲା ପଡ଼ିମା, ଆଣ୍ଟେ ଲାଗିଛି କବାଟ। ଦ୍ୱିତୀୟରେ ଛଅ ତାଲା ପଡ଼ିଅଛି ଲୋ, ଯିବା ପାଇଁ ନାହିଁ ବାଟ। ତୃତୀୟ ଦ୍ୱାରରେ ଲାଗିଛି ଆଣ୍ଟରେ, ତୃତୀୟ ଦ୍ୱାରରେ ଲାଗିଛି ଆଣ୍ଟରେ, ନାହିଁ 10 ଗୋଟି ତାଲା। ସୁନାକେ ରଜାକେ ଗେହ୍ଲାକେ କହେବୁ ମା, ସେ ଯେବେ ରସିଆ ପିଲା। ଚତୁର୍ଥେ ଲାଗିଛି ଦ୍ୱାଦଶଟି ତାଲାରେ, ଅଛି ଦ୍ୱାଦଶ କବାଟ। ପଞ୍ଚମରେ 16 ତାଲା ପଡ଼ିଅଛି ରେ, ଅଛି 16 ଗୋଟି ବାଟ। ଛଅ ଦ୍ୱାର ଜାଣ ସେ ବଡ଼ ନିଗମ, ଛଅ ଦ୍ୱାର ଜାଣ ସେ ବଡ଼ ନିଗମ, ପଡ଼ିଅଛି ଦୁଇ ତାଲା। ଗେହ୍ଲାକେ ସୁନାକେ ବାବୁକେ କହେବୁ ଲୋ, ସେ ଯେବେ ରସିଆ ପିଲା। ଏମନ୍ତ କୁଞ୍ଜରେ ରହି ଜାଗ୍ରତରେ ମୁଇଁ ସଜାଇଥିବି ପଲଙ୍କ। ତାଲା ମାନ ଫେରି ଆସିବେ ଶ୍ରୀହରି ଲୋ, ମୋ ସଙ୍ଗେ ହୋଇବେ ଭେଟ। ଯାଅ ରେ ମକର ଦେବ ଏ ଖବର, ଯାଅ ରେ ମକର ଦେବ ଏ ଖବର, କହେ ବିପିନ ପିଲା। କାହ୍ନୁକେ ଗେହ୍ଲାକେ ବାବୁକେ କହେବୁ ଲୋ, ସେ ଯେବେ ରସିଆ ପିଲା। ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କ ରାଧା ଚୁନି ବଗର୍ତ୍ତି। ଆଶା କରୁଛେଁ ଆଜିର ଗୀତଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ନମସ୍କାର।